ଜୀବନ କ'ଣ ଜାଣିବା ଆଗରୁ କିଏ ନିଜ ଜୀବନ ହାରୁଛି, କିଏ ପୁଣି ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ହାତ ଓ ବେକ କାଟି ଆତ୍ମହତ୍ୟା କରୁଛି। ଭୁବନେଶ୍ୱରର 23 ବର୍ଷୀୟ ମୃତକ ବିକାଶ ନାୟକ ହୁଅନ୍ତୁ ଅବା ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଳେଶ୍ୱର ଅଞ୍ଚଳର ସୌରଜିତ ରାୟ। ଆଉ କେତେ ଅଭିମନ୍ୟୁ ବଳି ପଡ଼ିବା ପରେ ଅନଲାଇନ୍ ଜୁଆ ଚକ୍ରବ୍ୟୁହରେ ଲାଗିବ ଅଙ୍କୁଶ, ଯେଉଁ ଚକ୍ରବ୍ୟୁହରେ ଫସିବା ସହଜ, ମୁକୁଳିବା ମୁସ୍କିଲ। ଜୁଆ ଖେଳ ଓ ବେଟିଂ ବେଆଇନ ହୋଇଥିଲେ ବି କାହିଁକି ସମ୍ପୂର୍ଣ୍ଣ ବ୍ୟାନ୍ ହେଉନି ବେଟିଂ ଆପ୍? ଏଥିପାଇଁ ଆଇନରେ କେଉଁଠି ରହୁଛି ଗଳାବାଟ? ଅଳ୍ପ କିଛି ଟଙ୍କା ଲଗାଇ କୋଟି କୋଟି ଟଙ୍କା ଜିତିବାର ପ୍ରଲୋଭନ, ସେଲିବ୍ରିଟିଙ୍କ ତୁହାକୁ ତୁହା ଆଖିଝଲସା ବିଜ୍ଞାପନ, ତା ସହ ରାତାରାତି କୋଟିପତି ବନିବାର ସ୍ବପ୍ନ। ଟାଇମପାସ୍ ପାଇଁ ମୋବାଇଲ ଗେମ୍ ଖେଳୁ ଖେଳୁ କେତେବେଳେ ଯେ ବେଟିଂ ଆପ୍ ମାୟାଜାଲରେ ଛନ୍ଦି ହୋଇଯାଉଛନ୍ତି ତାର ଟେର୍ ପାଉନାହାନ୍ତି ଯୁବପିଢ଼ି। ହେଜିବା ବେଳକୁ ହାତରୁ ସବୁ ଧନ ଖଲାସ, ହେଲେ ନିଶା ତ ନଛୋଡ଼ ବନ୍ଧା। ନିଜ ଅଣ୍ଟି ଧନ ସରିବା ପରେ ଧାର ଉଦ୍ଧାର କରିବାକୁ ବି ପଛଉନାହାନ୍ତି ଅନେକ। ଭାଗ୍ୟ ଫିଟିବ ଫିଟିବ ଆଶାରେ ଶେଷ ହୋଇଯାଉଛି ଧନ, ଆଉ କେତେବେଳେ ଅମୂଲ୍ୟ ଜୀବନ। ଗେମ୍ ହାରିବା ଓ ସର୍ବସ୍ୱାନ୍ତ ହେବାର ମାନସିକ ବିଷାଦ ଆଉ ତା ସହ ପାହାଡ଼ ଭଳି ଋଣ ବୋଝ ସହିବାଠୁ ଅନେକଙ୍କୁ ସହଜ ଲାଗୁଛି ନିଜେ ନିଜର ଜୀବନ ନେବା। ଶୁଣନ୍ତୁ ନିଜେ କ'ଣ କହୁଛନ୍ତି ଏହି ମାୟାଜାଲରେ ଶିକାର ଜଣେ ଯୁବକ।
ଇନଭେଷ୍ଟ କଲେ ମୁଁ ଦିନକୁ 15ଟି 20ଟି ଟିମ୍ ବନା ଦିଆଯାଉଛି। 20ଟି ଟିମ୍ରେ ମୋର 1000 ଟଙ୍କା ଲସ୍ ହେଉଛି। ହେଲେ ମୁଁ 20-25 ଦିନ ହେଲା ଖେଳି ସାରିଲିଣି, ହେଲେ ମୋର 20-25 ହଜାର ଟଙ୍କା ପଳେଇ ସାରିଲାଣି।
ସାଇବର ଏକ୍ସପର୍ଟଙ୍କ ମତରେ ପ୍ରଥମେ ଏହିସବୁ ବେଟିଂ ଆପ୍ ସୋସିଆଲ ମିଡିଆରେ ଗେମ୍ ଆପ୍ ନାଁରେ ବିଜ୍ଞାପନ ଦେଉଛନ୍ତି। 99 ଭାଗ ଲୁଜରଙ୍କୁ ନ ଦେଖାଇ ଜଣେ ଦୁଇ ଜଣ ୱିନର କେମିତି କୋଟି କୋଟି ଟଙ୍କା ଓ ଦାମୀ ଗାଡ଼ି ଜିତୁଛନ୍ତି ଏହିସବୁ ଦେଖାଉଛନ୍ତି। ଫଳରେ ଏଥିପ୍ରତି ଆକର୍ଷିତ ହେଉଛନ୍ତି ଅସଚେତନ ଯୁବପିଢ଼ି। ବେଟିଂ ଆପ୍ ଦୁଇ ପ୍ରକାରର ହୋଇଥିବା ବେଳେ ମୁଣ୍ଡ ଖଟାଇ ଖେଳିବାକୁ ପଡୁଥିବା ମାଇଣ୍ଡ ଗେମ୍ ବେଟିଂ ଆପ୍କୁ ସରକାରଙ୍କ ଅନୁମୋଦନ ମିଳିଛି, କିନ୍ତୁ ଗାମ୍ବଲିଂ ବେଟିଂ ଆପ୍ ସମ୍ପୂର୍ଣ୍ଣ ବେଆଇନ। ଆଇନଜୀବୀଙ୍କ ମତରେ ଓଡ଼ିଶା ସରକାର ଗ୍ୟାମ୍ବଲିଂ ନିରୋଧ ଆଇନ 1955 ଅନୁସାରେ ରାଜ୍ୟରେ ଅନଲାଇନ୍ ଗେମ୍ ପ୍ରଚାର ପ୍ରସାରକୁ ବ୍ୟାନ୍ କରିଛନ୍ତି, କିନ୍ତୁ ଏହାର ପ୍ଲାଟଫର୍ମକୁ ସିଜ୍ କରାଯାଇନି। ତେଣୁ ଏଭଳି ବେଟିଂ ଆପ୍କୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ନୂଆ ଆଇନ ଆଣିବାର ଆବଶ୍ୟକତା ରହିଛି।
ନର୍ମାଲି ଟୁ ଟାଇପ୍ର ବେଟିଂ ଆପ୍ ଥାଏ। ଗୋଟେ ହେଉଛି ଆମର ମାନେ ମାଇଣ୍ଡ ଗେମ୍ ଟାଇପ୍ର, ଯେଉଁଥିରେ କି ଆମର ଯେଉଁଟା ମାନେ ପରମିସନ୍ ଅଛି, ଯେଉଁଟା ଆଲାଉଡ଼। ଯେମିତି ଆମେ ମାନେ ପ୍ରେଡ଼ିକ୍ସନ୍ କରୁଛେ, ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସର ଗେମ୍ ଏଇଟା। ଆଉ ଯଦି କିଏ କେଉଁଠି ଭୁଲରେ ଜିତି ଯାଉଛନ୍ତି, ଆମେ ପିଓରଲି କହିଦେଇପାରିବା ସେ ଏମିତି ଗୋଟେ ରାଣ୍ଡମଲି ଥରେ ହେଇଯାଇଛି। କିନ୍ତୁ ତାକୁ ଜଣେ ଭାବିବ ଯେ ଏଇଟା ମୋର କ୍ୟାରିୟର ବା ମୁଁ ଏଇଟା କରିକି ମୁଁ ଫ୍ୟୁଚରରେ ହେଇଯିବ, ସେଇଟା ପସିବଲ୍ ନୁହେଁ। କିନ୍ତୁ କିଛି ଆପ୍ ଅଛି ଏଇଟା ଯେଉଁଟାକି ମାନେ ନନ୍ ଅଫିସିଆଲ ଆଉ purely it's a gambling.
Odisha Prevention of Gambling Act 1955 ଅନୁସାରେ ଅନଲାଇନ୍ ଗେମ୍ ଗୁଡ଼ିକର ପ୍ରସାରଣ ପ୍ରଚାରକୁ ରୋକିବା ପାଇଁ ଓଡ଼ିଶା ସରକାର ବ୍ୟାନ୍ କରିଛନ୍ତି ଅନଲାଇନ୍ ଗେମ୍କୁ। କିନ୍ତୁ ଆର ପ୍ଲାଟଫର୍ମ କ୍ଲୋଜ୍ କରାଯାଇନି। ଯେମିତି ସିକିମ୍ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ଏଠି ପ୍ଲାଟଫର୍ମ ମଧ୍ୟ ସିଜ୍ କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ନୂଆ ଆଇନକି ଆଣିବାର ଅଛି, ଯାହାଫଳରେ ଭବିଷ୍ୟତରେ ଏଇ ଯେଉଁ ଯୁବପିଢ଼ି ମାନେ ଇଏ ସାଇଡ଼୍ ହେଇଯାଇଛନ୍ତି ବା ତା ଦ୍ୱାରା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଗେମ୍ ଦ୍ୱାରା, ତାକୁ ରୋକାଯାଇପାରିବ।
ସେପଟେ ଏଥିରୁ ନିସ୍ତାର ପାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍ ଓ ମାନସିକ ରୋଗ ବିଶେଷଜ୍ଞ। ଏଭଳି ଆପ୍ କବଳରେ ଫସି ମୁକୁଳି ନପାରିବା ଏବଂ ବାରମ୍ବାର ହାରି ବିଷାଦଗ୍ରସ୍ତ ହେବାକୁ ଗାମ୍ବଲିଂ ଡିଜଅର୍ଡର କୁହାଯାଏ। ଅଭିଭାବକ ଓ ସାଙ୍ଗସାଥୀମାନେ ଜଣଙ୍କ ଉପରେ ନଜର ରଖିଲେ ହୁଏତ ତାଙ୍କୁ ସତର୍କ କରି ଏଭଳି ସମସ୍ୟାରୁ ଏଡ଼ାଇ ଦିଆଯାଇପାରିବ।
ଯେଉଁ ପିଲା ମ୍ୟାକ୍ସିମମ୍ ଏକା ରହନ୍ତି, ଫ୍ରେଣ୍ଡ ସର୍କଲ୍ ନାହିଁ, ବହୁତ ଷ୍ଟଡି ପ୍ରେସର ରହୁଛି ଆଉ ବାପା ମା ସମସ୍ତେ ବିଜି ଅଛନ୍ତି, ସେଇମାନେ ମୁଖ୍ୟତଃ ଏଇ ପନ୍ଥାକୁ ଅପନାଉଛନ୍ତି। ତ ସେମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଚେକ୍ କରିବା ଦରକାର ସେ କ'ଣ କରୁଛନ୍ତି, କାହିଁ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛନ୍ତି। ପିଲାମାନଙ୍କୁ ଗୋଟେ ଅଲଗା ହବି ଡେଭଲପ୍ କରାନ୍ତୁ, ସୋ that ସେମାନେ ସବୁବେଳେ ଘରେ ଏକା ବସିବେନି। ଏକା ବସିଲେ ଲୋକ ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖିଲେ ଏଇ କାମରେ ପଶୁଛନ୍ତି। ଆଉ ଜୀବନକୁ ହରାନ୍ତୁ ନାହିଁ, କାହା ସହିତ କଥା ହୁଅନ୍ତୁ, ନିଶ୍ଚୟ ଆପଣ ନିଜ ରାସ୍ତାକୁ ଆଉଥରେ ଫେରିପାରିବେ।
ଯେମିତି ନିଶା ଖାଇଲେ ଜଣେ ଲୋକ ଅଟକେଇ ପାରେନି, ସେଥିରେ ପୁରା ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ଆକୁ ଆମେ ଦରକାର ସବଷ୍ଟିଟ୍ୟୁସନ୍, ମାନେ ଯେଉଁ ଏନ୍ଜୟମେଣ୍ଟଟା ସେ ସେଥିରୁ ପାଉଛି ଅନଲାଇନ୍ ଗେମ୍ରୁ, ଆମେ ଯଦି ଫିଜିକାଲି ତା ବନ୍ଧୁମାନେ ତାକୁ ସେତିକି ସ୍ନେହ ଶ୍ରଦ୍ଧା ଦେବା, ସେଇ ମଜାଟା ସେ ଆଉ ଗୋଟେ କେଉଁଠି ପାଇବ, ହୁଏତ ଖେଳିକି ପାଇପାରେ, ପଢ଼ିକି ପାଇପାରେ, କୌଣସି କାମ କରିକି ପାଇପାରେ। ତାକୁ ଯଦି ଆମେ କିଛି ଗୋଟେ ପୁରସ୍କାର ସେଇ ଅନୁସାରେ ଦେବା, ବାଃ ବଢ଼ିଆ କଲୁ, ଏମିତି ପଜିଟିଭ୍ ମୋଟିଭେସନ୍ ଦେବା, ଡେଫିନେଟଲି ଏଇଟା କମିଯାଇପାରିବ।
ଖଲିକୋଟରୁ ସିଲି ବିଶ୍ୱାଳ, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ କମଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।